ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ତ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ପିକନିକ୍ ମନାଇବା ପାଇଁ ରୋଳା ୱାଟରଫଲ୍। ବ୍ରହ୍ମପୁର ଟୁ ରୋଳା ୱାଟରଫଲ୍ର ଡିଷ୍ଟାନ୍ସ ହେଉଛି 70 କିଲୋମିଟର। ତ ଆମେ ସେଇଠି କ'ଣ କ'ଣ ଏନ୍ଜୟ କରିବୁ ଆଉ ପ୍ଲେସ୍ଟି କେମିତି ହେଇଛି, ସବୁ କିଛି ମୁଁ ଏ ଭିଡ଼ିଓରେ ସେୟାର କରିବି। ଯଦି ଆପଣମାନଙ୍କୁ ବି ଜାଣିବାର ଅଛି, ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ଚାଲନ୍ତୁ ଯିବା ରୋଳା ୱାଟରଫଲ୍। ତ Hello everyone, good morning all of you. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରିଲି ୱାଟରଫଲ୍ ଯିବା ପାଇଁ। ଆଉ ଏଇ ଜାଗାରେ ଆମର ଗାଡ଼ି ରଖାଲା, କାହିଁକିନା ଏଠି ସମସ୍ତେ କରିବେ ଟିଫିନ୍। ଏଇ ଜାଗାଟା କେଉଁଠି ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୋର ତ ଡାଇଟ୍, ମୁଁ ତ ଏଇ ଟିଫିନ୍ ସବୁ କିଛି ଖାଇବିନି, ଆପଣମାନେ ଜାଣିଛନ୍ତି। ତ ମୁଁ ମୋ ପାଇଁ ଧରିକି ଆସିଲି ପିନଟ୍ ଆଉ ଲେମନ୍ ସୋଡ଼ା। ଆକୁ ମୁଁ ପିଇ ଖାଇକି ଏନ୍ଜୟ କରି କରିକି ମୋ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରୁଛି। ତ ସବୁଠୁ ଫାଷ୍ଟ ଆମେ ଯିବୁ ପୁଲକାସନୀ ମନ୍ଦିର ମାଆଙ୍କ ଦର୍ଶନ କରିବା ପାଇଁ। ତ ରୋଳା ୱାଟରଫଲ୍ ଯିବା ରାସ୍ତା ନେଇ ମନ୍ଦିର ପଡ଼ୁଛି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ସବୁଠୁ ଫାଷ୍ଟ ଆପଣ ମାଆଙ୍କ ଦର୍ଶନ କରନ୍ତୁ, ତାପରେ ୱାଟରଫଲ୍ ବୁଲିବାକୁ ଯାଆନ୍ତୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଏ ଜାଗାରୁ ଆଉ ଗାଡ଼ି ଆଗକୁ ଯିବନି, ତ ଆମକୁ ଏଇଠୁ 100-200 ମିଟର ଚାଲିକି ଯିବା ପାଇଁ ପଡ଼ିବ। ଏ ପାଣି ରାସ୍ତାରେ ଦେଖିକି ଆରାମସେ ଯିବେ। ତ ଚାଲନ୍ତୁ ଆଗକୁ କରିବା ମାଆଙ୍କ ଦର୍ଶନ। ତ ଏବେ ମୁଁ ମାଆଙ୍କ ଦର୍ଶନ କରିକି ଆସିଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ଏ ପ୍ଲେସ୍ ଭ୍ୟୁ ଏତେ ବ୍ୟୁଟିଫୁଲ୍ ହେଇଛି, ମୁଁ ତ ଆପଣମାନଙ୍କୁ ନିଶ୍ଚିତ କହିବି କି ଆପଣ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଉ ଏବେ ଆମେ ବାହାରି ପଡ଼ିଲୁ ରୋଳା ୱାଟରଫଲ୍ ଯିବା ପାଇଁ। ମନ୍ଦିର ଆଉ ରୋଳା ୱାଟରଫଲ୍ର ଡିଷ୍ଟାନ୍ସ ବହୁତ ହି ପାଖାପାଖି। ତ ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି କି ଆପଣ ମନ୍ଦିର ଦର୍ଶନ କରନ୍ତୁ, ତାପରେ ଯାଆନ୍ତୁ ରୋଳା। ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ରୋଳା ୱାଟରଫଲ୍ ପାଖରେ। ଯେତେବେଳେ ଆମେ ସେଠି ଟିକେଟ୍ ନେଲୁ, ଅଙ୍କଲ କହିଲେ କି ଏ ଜାଗାଟା ବହୁତ ହି କ୍ଲିନ୍, ତ ତମେମାନେ କ'ଣ ଏ ଜାଗାକୁ ଅସନା କରିବନି, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରିବ। ତ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏଇ ଜାଗାକୁ ଆସିବେ ତ ଡଷ୍ଟବିନ୍ ୟୁଜ୍ କରିବେ, ଜିନିଷପତ୍ର ଏକାନ ସେକାନ ଫୋପାଡ଼ିବେ ନାହିଁ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା, ଭିତରେ କ'ଣ କ'ଣ ଅଛି ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଆସି ଏନ୍ଜୟ କରନ୍ତୁ। ତ ସବୁଠୁ ଫାଷ୍ଟ ଅଛି welcome gate. ଆଉ ଏଇଠୁ ହିଁ ଦେଖିଲେ ଜଣାପଡ଼ୁଛି ଯେ ଜାଗାଟି କେତେ ବ୍ୟୁଟିଫୁଲ୍ ଆଉ କେତେ କ୍ଲିନ୍। ତ ମୁଁ ଆଉ ଗୋଟେ ଥର ରିକ୍ୱେଷ୍ଟ କରୁଛି, ଆପଣମାନେ ଅସନା ବିଲକୁଲ ବି କରିବେ ନାହିଁ। ତ ଏବେ ମୁଁ ଏଣ୍ଟ୍ରି କଲି ୱାଟରଫଲ୍ ଭିତରେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଏଠି ବସିବା ପାଇଁ ବି ବହୁତ ହି ବଢ଼ିଆ ଜାଗା ଅଛି। ମୁଁ ଆରାମସେ ବସିଛି, ପବନ ବି ଆସୁଛି। ଆଉ ସେକାନି ଖାଇବା ବନେଇବା ବି ଷ୍ଟାର୍ଟ ହେଇଗଲା। ଆଉ ଟିକେ ପରେ ମୁଁ ବି ଯିବି, ମୋ ପାଇଁ ଖାଇବା ବନେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଅଣାହେଇଛି ଚିକେନ୍, ମାଛ, ଅଣ୍ଡା। ଆଉ ମୁଁ ମୋ ପାଇଁ ଧରିକି ଆସିଛି ପନିର, ସୁଇଟ୍ କର୍ନ, କଢ଼େଇ, ପିତିପାତିଆ ସବୁ ଅଲଗାରେ। ଆଉ ବ୍ରେକଫାଷ୍ଟ ବି ନେଇକି ଆସିଥିଲି, ମୁଙ୍ଗ ଡାଲ ଚିଲା। ତ ସବୁଠୁ ଫାଷ୍ଟ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବି, ତାପରେ ମୁଁ ମୋ ପାଇଁ ଲଞ୍ଚ ବନେଇବି। ତ ମୁଁ ଆଜି ଲଞ୍ଚରେ ବନେଇବି zero oil high protein paneer curry. ତ ସବୁଠୁ ଫାଷ୍ଟ ଏମାନଙ୍କର ସବୁ କାମ ହେଇଯାଉ, ଚିକେନ୍, ମାଛ, ଅଣ୍ଡା ସବୁ ଯେଉଁ ଯାହା ଯାହା ରୋଷେଇ କରିବା ପାଇଁ ଆଣିଥାନ୍ତି, ସେମାନଙ୍କର ହେଲା ପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି।
ତ ଏବେ ମୁଁ ମୋ ପାଇଁ ଖାଇବା ବନେଇବି। ତ ସବୁଠୁ ଫାଷ୍ଟ କଢ଼େଇକୁ ଭଲସେ ସଫା କରିଦେଲି ଆଉ ବିନା ତେଲରେ ହିଁ ଆପଣମାନଙ୍କ ଆଖି ଆଗରେ ହିଁ ବନେଇବି। ଯଦି ଆପଣମାନେ ବି ମୋ ପରି ଡାଇଟ୍ ୱାର୍କଆଉଟ୍ କରୁଛନ୍ତି, ତ ଜମାରୁ ବି ଭୁଲିବେ ନାହିଁ। ମନ୍ଥରେ ଗୋଟେ ଥର ବାହାରେ ଯାହା ଇଚ୍ଛା ଖାଆନ୍ତୁ ଆଉ ଡେଲି ନୋ ଅଏଲ୍ରେ high protein healthy healthy snacks, breakfast, lunch ready କରିକି ଖାଆନ୍ତୁ। ତ ଏଇଠି ମୋର ଖାଇବା ବନେଇବା ଷ୍ଟାର୍ଟ ହେଇସାରିଲାଣି। ମୁଁ ଭଲସେ ବନେଇ ସାରିଲି ପନିର କରି। ତ ମୁଁ ଏବେ ଖାଇବି 100 ଗ୍ରାମ ରାଇସ୍, ଅଧିକ ଟିକେ ସାଲାଡ଼ ନେବି, ତା ସହିତ ପନିର କରି। ରାଇସ୍ର କ୍ୱାଣ୍ଟିଟି ଆପଣମାନେ ନିଜେ ଦେଖନ୍ତୁ, ସାଲାଡ଼ର କ୍ୱାଣ୍ଟିଟି ଦେଖନ୍ତୁ। ଆପଣମାନେ ବି ଏମିତି ହିଁ ଖାଇବେ ତ ଫିଟ୍ ରହିବେ। ତ ବିନା ଅଏଲ୍ରେ ବି ଖାଇବାଟା ସତରେ ବହୁତ ହି ଟେଷ୍ଟି ଅଛି ଆଉ ପ୍ଲେସ୍ଟା ବି ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ ଏଇଠି ପିକନିକ୍ ମନେଇବା ପାଇଁ ଆସୁଛନ୍ତି, ତ ବହୁତ ହି କିଛି ସୁବିଧା ମିଳିଯିବ ଆପଣମାନଙ୍କୁ। ଏଇଠି କ'ଣ କ'ଣ ସୁବିଧା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ସୁବିଧା ବି ଅଛି ଆଉ ରୋଷେଇ କରିବା ପାଇଁ ବି ବହୁତ ହି ଭଲ ପ୍ଲେସ୍ ଅଛି। ତ ଆପଣମାନେ ନିଜେ ଦେଖନ୍ତୁ, ଏଇଠି ପାଇପ୍ ବି ଅଛି। ଆରାମସେ ପାଣି ଆଣିକି ଖାଇବା ବନେଇ ପାରିବେ ଆଉ ବାସନ ବି ସଫା କରିପାରିବେ, ଦୂରକୁ ଯିବା ପାଇଁ ହିଁ ପଡ଼ିବନି। ଆଉ କେମିତି ପିଲାମାନେ ଡିଜେ ଲଗେଇକି ଏଇଠି ଡ୍ୟାନ୍ସ କରୁଛନ୍ତି, ଏଇଟା ଦେଖିକି ସତରେ ବହୁତ ହି ଭଲ ଲାଗିଲା। ଆମେ ତ ଏଣ୍ଟ୍ରି କରିଥିଲୁ ଏଇ ଜାଗାରୁ। ଆଉ ଆପଣ ପୁରା ଏରିଆ ଦେଖନ୍ତୁ କେତେ କ୍ଲିନ୍ ଅଛି। ସେଇଠି ବନଉଛନ୍ତି ଖାଇବା, ଦେଖନ୍ତୁ ନିଆଁ ଲାଗିଛି, ଦେଖିକି ଆପଣ ଜାଣିପାରୁଥିବେ ଦୂରରୁ। ହଁ, ସେଇଠି ଖାଇବା ବନଉଛନ୍ତି। ଆଉ ଏଇ ସାଇଡ଼୍ରେ ଅଛି ବସିବା ପାଇଁ। ତ ଖାଇବା ବନେଇବା ପାଇଁ ଅଲଗା ସାଇଡ଼୍ ଆଉ ବସିବା ପାଇଁ ଅଲଗା ସାଇଡ଼୍, ଆଉ ଲାଷ୍ଟରେ ଅଛି ୱାଟରଫଲ୍। ତ ଚାଲନ୍ତୁ ଯିବା, ମୁଁ ବି ଯିବି, ମୋତେ ବି ଦେଖିବା ପାଇଁ ବହୁତ ହି ଇଚ୍ଛା ହେଲାଣି। ଆପଣମାନଙ୍କୁ ବି ଆଉ ୱେଟ୍ କରେଇବିନି, ତ ଚାଲନ୍ତୁ ଯିବା ୱାଟରଫଲ୍।
तो यहाँ पर मैं छोटे छोटे बच्चे से मिली, बहुत ही ज़्यादा खुशी हुई। तुम सब कहाँ से हो?
बरगढ़।
बरगढ़। और इनके गांव में आज मैं घूमने आई हूँ, बहुत ही ज़्यादा मुझे अच्छा लगा, बहुत ही अच्छी प्लेस है। हाय करो सब।
हाय।
हाय।
ତ ପାଣିରେ ବହୁତ ହି ମଜାମସ୍ତି କରିକି ମୁଁ ଏବେ ବାହାରକୁ ଆସିସାରିଲିଣି। ଆପଣମାନେ ନିଜେ ଦେଖିଲେ ପାଣି କେତେ ସଫା ଅଛି ଆଉ ଜାଗାଟା କେତେ ବ୍ୟୁଟିଫୁଲ୍ ଅଛି। ପିକନିକ୍ ମନାଇବା ପାଇଁ ସବୁଠୁ ବେଷ୍ଟ ଅଛି, ବହୁତ ହି ସୁବିଧା ବି ଅଛି। ତ ମୁଁ ତ ଏଇଟା ହିଁ କହିବି, ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ରୋଳା ୱାଟରଫଲ୍, ବହୁତ ହି ଏନ୍ଜୟ କରନ୍ତୁ, ମୋଠୁ ବି ଅଧିକ ଏନ୍ଜୟ କରନ୍ତୁ। ତ ମୋତେ ତ ଆଜି ବହୁତ ହି ଭଲ ଲାଗିଲା, ବହୁତ ହି ଗାଧେଇଛି, ଗଲେ ଥଣ୍ଡା ହେବ କ'ଣ ହେବ ଜାଣିନି, ବଟ୍ ବହୁତ ହି ମଜାମସ୍ତି କଲି, ବହୁତ ହି ଭଲ ଲାଗିଲା ଏଇ ପ୍ଲେସ୍ଟା ମୋତେ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।